ଜୟପୁର ପୌର ପରିଷଦ ପ୍ରତି ଜୟପୁର ଯୁବ ସଂଗଠନ ତରଫରୁ ଦାବି ପତ୍ର। ଜୟପୁର ଯୁବ ସଂଗଠନର ଦାବି ହେଲା, ଜୟପୁର ସହରରେ ଅନେକ କାର୍ଯ୍ୟ ବର୍ଷ ବର୍ଷ ଧରି ଟେଣ୍ଡର ହୋଇସାରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ଜନସାଧାରଣ ଅନେକ ଅସୁବିଧା ଭୋଗୁଛନ୍ତି ବୋଲି ଯୁବ ସଂଗଠନର ଆବାହକ ପ୍ରକାଶ କରିଛନ୍ତି। ଜୟପୁରରୁ ଚନ୍ଦ୍ରଶେଖରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଜୟପୁର ମ୍ୟୁନିସିପାଲିଟି ଆସିବାର ମୁଖ୍ୟ ରିଜନ୍ ହେଉଛି, ଜୟପୁର ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କାର କାମ 2 ବର୍ଷ 3 ବର୍ଷ ତଳେ ଟେଣ୍ଡର ହୋଇଥିଲା, ଆଜି ପର୍ଯ୍ୟନ୍ତ ସେଟା ଷ୍ଟାର୍ଟ ହେଇପାରୁନାହିଁ। ଯେଉଁ ଏଗ୍ରିମେଣ୍ଟର ଟେଣ୍ଡରର ନିୟମ ରହିଛି, 15 ଦିନ ମଧ୍ୟରେ APHD amount ବାନ୍ଧିବେ, 45 ଦିନ କିମ୍ବା 3 ମାସ ମଧ୍ୟରେ କାମ କମ୍ପ୍ଲିଟ୍ କରିବେ। ସେମିତି କିଛି ଏଠି ଟାଇମ୍ ପିରିୟଡ଼ ମଧ୍ୟ, ଏଗ୍ରିମେଣ୍ଟର ଟାଇମ୍ ପିରିୟଡ଼ ମଧ୍ୟରେ କାମ ଏଠି କମ୍ପ୍ଲିଟ୍ ହେଇପାରୁନାହିଁ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ଜୟପୁର ମ୍ୟୁନିସିପାଲିଟି ଅଣ୍ଡରରେ ଜୟପୁର ସହରର ହରିଜନ ସାହି, ଆମର ଜୟନଗର ହରିଜନ ସାହି ସାଇଡ଼୍ରେ ଗୋଟେ କମ୍ୟୁନିଟି ଟଏଲେଟ୍ ବନା ହେଇଥିଲା, 3 ବର୍ଷ ତଳେ ଟେଣ୍ଡର ହେଇଥିଲା। ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇ ଦେଢ଼ ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେଠି ପାଇପ୍ କନେକ୍ସନ୍ ଦିଆ ହେଇପାରୁନାହିଁ। ଯେହେତୁ ପାଣି ନାହିଁ, ସେଥିପାଇଁ ସେଟାକୁ ଇନାଗୁରେସନ୍ କରାହେଇପାରୁନାହିଁ। ତ ଆଜି ବି ଜୟପୁର ଏଇ ଯେଉଁ ହରିଜନ ସାହିର 200ରୁ ଅଧିକ ଫ୍ୟାମିଲି ବାହାରେ ସେମାନେ ଯିବା ଶୌଚ କରିବାକୁ ବାଧ୍ୟ ହେଉଛନ୍ତି। ଶୌଚାଳୟଟା ଇମିଡ଼ିଏଟଲି ସେଠି କାର୍ଯ୍ୟକ୍ରମ ହେଉ, ଶୌଚାଳୟ ଇମିଡ଼ିଏଟଲି ସେଠି ଯେଉଁ ପାଣି ବନ୍ଦୋବସ୍ତ ହେଇନାହିଁ, ପାଣି ବନ୍ଦୋବସ୍ତ କରି ସେ ଶୌଚାଳୟଟାକୁ ଇନାଗୁରେସନ୍ କରିବାକୁ ଦାବି କରୁଛୁ। ଦ୍ୱିତୀୟ ଦାବି କରୁଛୁ, ଆମର ଯେଉଁ ଜୟପୁର ସହର ଯେତିକି ବି ପ୍ରତିଷ୍ଠିତ ମନ୍ଦିର ଅଛି, ପୁରୁଣାଗଡ଼ ରାସ୍ତାରେ ଅଛି ମନ୍ଦିର, କାଳୀ ମନ୍ଦିରଠୁ ଆରମ୍ଭ କରି ସେଠି ରହିଛି ଆମର ଡଙ୍ଗରଦେବୀ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଶନି ମନ୍ଦିର, ସମସ୍ତ ମନ୍ଦିର ସେଠି ରହିଛି। 5000ରୁ 6000 ଲୋକ ପ୍ରତିଦିନ, 5000ରୁ 6000 ଭକ୍ତ ଏବଂ ଯେଉଁ ପୁରୁଣାଗଡ଼ ଶୁଖିଆଗୁଡ଼ାର ଲୋକ ସେଠି 4ରୁ 5 ହଜାର ଲୋକ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ସେ ରାସ୍ତାକୁ ଦେଢ଼ ବର୍ଷ ତଳେ ଟେଣ୍ଡର ହେଲା, ଆଜି ପର୍ଯ୍ୟନ୍ତ ସେ କାମ ଆରମ୍ଭ ହେଇପାରୁନାହିଁ। ତ ଏମିତି ଜୟପୁର ଟାଉନର ଅନେକ ଜାଗା ରହିଛି, ଅନେକ କାମ ରହିଛି, ଯୋଉଟାକି ବର୍ଷେ ଦେଢ଼ ବର୍ଷ ହେଲାଣି କାମ ଟେଣ୍ଡର ହେଇକି ଆଜି ପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇପାରୁନାହିଁ। ତ ଆମେ ଦାବି କରୁଛୁ, ଯେଉଁ ଯେଉଁ କାମ ପେଣ୍ଡିଂ ଅଛି, ସେ କାମ ଯାକ ବର୍ଷେ ଦେଢ଼ ବର୍ଷ ହେଲା ଯେଉଁ ପେଣ୍ଡିଂ ଅଛି, ସେ କାମ ଯାକ ଇମିଡ଼ିଏଟଲି ଆରମ୍ଭ କମ୍ପ୍ଲିଟ୍ କରାଯାଉ। ଏବଂ ଶୌଚାଳୟ ଯେଉଁଟା ବାହ୍ୟ ମଳମୁକ୍ତ ଅଞ୍ଚଳ ବୋଲି ଜୟପୁରକୁ ପୁରସ୍କୃତ କରାହେଇଛି ରାଜ୍ୟ ସ୍ତରରେ, କିନ୍ତୁ ଆଜି ବି ତାର ନଗ୍ନ ଚିତ୍ର ଆପଣ ଦେଖୁଥିବେ, 200ରୁ ଅଧିକ ଫ୍ୟାମିଲି ବାହାରେ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି, ଶୌଚାଳୟଟା ଓପେନ୍ ହେଇପାରୁନାହିଁ। ଖାଲି କାଗଜପତ୍ରରେ ବାହ୍ୟ ମଳମୁକ୍ତ ଅଞ୍ଚଳ ବୋଲି ପୁରସ୍କୃତ କଲେ ହେବ ନାହିଁ, ଜୟପୁର ସହରର ପ୍ରକୃତରେ ବାହ୍ୟ ମଳମୁକ୍ତ ଅଞ୍ଚଳ କରିବାର ଅଛି, ମାନେ ସମସ୍ତ ଶୌଚାଳୟକୁ ଇମିଡ଼ିଏଟଲି କାର୍ଯ୍ୟକ୍ଷମ କରିବାର ଅଛି। ତ ଯେଉଁ ହରିଜନ ସାହିରେ ଯେଉଁ ଶୌଚାଳୟଟା ଷ୍ଟାର୍ଟ ହେଇନାହିଁ, ତାକୁ ଇମିଡ଼ିଏଟଲି ପାଣି ବନ୍ଦୋବସ୍ତ କରି ଷ୍ଟାର୍ଟ କରିବାକୁ ଆମେ ଦାବି କରୁଛୁ। ଯଦି ଦାବି ଆମର ପୂରଣ ହେବ ନାହିଁ, ତ ଆମେ ଆଗାମୀ 7-8 ଦିନ ସମୟ ଦେଉଛୁ। 7-8 ଦିନ ମଧ୍ୟରେ ଯଦି ଆମର ଦାବି ପୂରଣ ହେଉନାହିଁ, ତ ଆମେ ଆନ୍ଦୋଳନାତ୍ମକ।